ପାଟଣା ବ୍ଲକ ପରିସରରେ ବୁଧବାର ଦିନ ବ୍ଲକ ସ୍ତରୀୟ ସୁଭଦ୍ରା ଶକ୍ତି ତରଫରୁ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ଅଞ୍ଚଳର ବଛା ବଛା 20ଟି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ପାରମ୍ପରିକ ଖାଦ୍ୟ ଯଥା ମାଣ୍ଡିଆ ଲଡୁ, ବରା, ପକୁଡ଼ି, କ୍ଷୀରି, ପୁରୀ, ପୋଡ଼ପିଠା, ରସାବଳୀ, ମାଣ୍ଡିଆ ଯାଉ, ଛେନାଝିଲି, ତରକାରୀ ଆଦି ପ୍ରସ୍ତୁତ କରି ପ୍ରଦର୍ଶିତ ହୋଇଥିଲା। ଏହି ପ୍ରତିଯୋଗିତାରେ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ ପାଇଁ ବଡ଼ପାଟଣା ପଞ୍ଚାୟତର ହାସଖୁସି ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ସରସ୍ୱତୀ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ପୁରସ୍କାର ବିତରଣୀ କାର୍ଯ୍ୟକ୍ରମରେ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପାଟଣା ବିଡିଓ ମାନସ କୁମାର ଦଣ୍ଡପାଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ବ୍ଲକ ଜୀବନ ଜୀବିକା ମିଶନ ସଂଯୋଜିକା ସୁସ୍ମିତା ସାହୁଙ୍କ ସଂଯୋଜନାରେ ଏହି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ପାଟଣା ତହସିଲଦାର ଆଶ୍ୱିନୀ ନାୟକ, ସାଂସଦ ପ୍ରତିନିଧି ପ୍ରହ୍ଲାଦ ପଲେଇ, ବିଧାୟକ ପ୍ରତିନିଧି କମଳାକାନ୍ତ ଦାସ, ପାଟଣା ଥାନାଧିକାରୀ ମାନସ କୁମାର ମହାକୁଳ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ବରିଷ୍ଠ ସାମ୍ବାଦିକ ନୃସିଂହ ନାଥ ସିଂହ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଖାଦ୍ୟ ପ୍ରତିଯୋଗିତାରେ ଡାକ୍ତର ଶୁଭେନ୍ଦୁ ସାଗର କୁମାର ନାୟକ, ସିଡିପିଓ କଳ୍ପନା ଦୋରା ଓ ଅଧ୍ୟାପିକା ସୁଚିସ୍ମିତା ଦାସ ଖାଦ୍ୟ ପ୍ରତିଯୋଗିତାରେ କରିଥିଲେ। ପ୍ରଥମ ସ୍ଥାନ ଅଧିକାର କରିଥିବା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 5000 ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ସ୍ୱୟଂ ସହାୟକ ଗୋଷ୍ଠୀକୁ 4000 ଲେଖାଏଁ ପୁରସ୍କାର ରାଶି ଅତିଥିମାନେ ପ୍ରଦାନ କରିଥିଲେ। ବ୍ଲକ ସ୍ତରରେ କୃତି ପ୍ରତିଯୋଗୀମାନେ ଜିଲ୍ଲା ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ବୋଲି ଜୀବିକା ମିଶନ ସଂଯୋଜିକା ସୂଚନା ଦେଇଥିଲେ। କାର୍ଯ୍ୟକ୍ରମକୁ ପାର୍ଥସାରଥୀ ବେଶ ସଂଯୋଜନା କରିଥିବା ବେଳେ APO Deepak Kumar Behera, GPDO Rashmirekha Mohanty, block BPC Yajnabal Nayak, BPSA Bijay Kumar Sahu, ଯୋଗାଣ ଅଧିକାରୀ ସୁନିତା ମାରାଣ୍ଡି, ଅଭୟ କୁମାର ଦେହୁରୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ସୁଭଦ୍ରା ମିଶନ ଶକ୍ତି ଦ୍ୱାରା ଆଜି ପିଠା ଯୋଜନା ଯେଉଁ ଏଠି ଆରମ୍ଭ କରାଯାଇଛି, ପାଟଣା ପଞ୍ଚାୟତ ସମିତିର ସମସ୍ତ SHG ମାଆମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ଓଡ଼ିଆର ପାରମ୍ପରିକ ଖାଦ୍ୟ ପିଠା ଏବଂ ଓଡ଼ିଶାର ଅସ୍ମିତାକୁ ବଜାୟ ରଖିବା ପାଇଁ, ଆଗାମୀ ଦିନ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଓଡ଼ିଶା ସଂସ୍କୃତି, ଓଡ଼ିଶା ପରମ୍ପରା, ଓଡ଼ିଶାକୁ ବଜାୟ ରଖିବା ପାଇଁ ଆମେ ସମସ୍ତଙ୍କୁ ପ୍ରୟାସ, ଓଡ଼ିଶା ସରକାର ବି ପ୍ରୟାସ କରୁଛନ୍ତି। ତାଙ୍କ ସେଇ ଆଧାରରେ ଆଜି ଏହି କାର୍ଯ୍ୟକ୍ରମ ସମସ୍ତ ମା ଭଉଣୀମାନେ, SHG ମା ମାନେ, ଭଉଣୀମାନେ ସମସ୍ତ ଉତ୍ସାହ ସହିତ ଆସି ବିଭିନ୍ନ ପ୍ରକାର ପିଠାପଣା କରିଛନ୍ତି, ପିଠା ପ୍ରତିଯୋଗିତା ଭାଗ ନେଉଛନ୍ତି। ଏଇଟା ବ୍ଲକ ସ୍ତରୀୟ, ତାପରେ ଜିଲ୍ଲା ସ୍ତରୀୟ ଏବଂ ରାଜ୍ୟସ୍ତରୀୟ ଏଇ ଯେଉଁ ଉତ୍ସାହିତ ମାଆମାନଙ୍କୁ।
ପାଟଣା ବ୍ଲକ ନୁହଁ, ସାରା ରାଜ୍ୟରେ ସବୁ ବ୍ଲକରେ, ମ୍ୟୁନିସିପାଲିଟିରେ ସବୁଠି ଚାଲିଛି। ଏବଂ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସୁଭଦ୍ରା ଶକ୍ତି, ଯେଉଁ ସୁଭଦ୍ରା କହିଥିଲେ ମୋହନ ସରକାର, ମୋଦି କହିଥିଲେ ସୁଭଦ୍ରାରେ ଆମେ ଦେବୁ, ଏବଂ ସୁଭଦ୍ରା ଶକ୍ତି ସେଥିରେ ଯେଉଁ ଅଛନ୍ତି ମହିଳାମାନେ, ମାତୃଶକ୍ତିଙ୍କୁ ଯୋଡ଼ିବାର କାର୍ଯ୍ୟକ୍ରମ ହେଇଛି। ଏବଂ ପାରମ୍ପରିକ ଖାଦ୍ୟ, ଇଏ ଗୋଟେ ନୂତନ ଚିନ୍ତନ, ନୂତନ ଆଶା ନେଇକି ଏ ଶବ୍ଦ, ଏ ସଂଯୋଜନା ହେଇଛି, ଏ କାର୍ଯ୍ୟକ୍ରମଟି କରାହେଇଛି। ନୂତନ ଆଶା କ'ଣ? ଆମ୍ଭେମାନେ ପାରମ୍ପରିକ ଖାଦ୍ୟରୁ ଦୂରେଇ ଯାଉଛେ, ଆମେମାନେ ପ୍ୟାକେଟ୍ ଫୁଡ଼କୁ ଖୋଜୁଛେ। ମା ଚାହୁଁଛି ଯେ ନୁଡ଼ୁଲ ନେଇକି ଛୁଆକୁ ସ୍କୁଲ ପଠେଇଦେବ, ଆଉ ପିଠା କରିବାକୁ ଆଉ କାହାରି ଆଉ ଇଚ୍ଛା ନାହିଁ। ନୁଡ଼ୁଲ ଖୁଆଇବ, ଚାଉମିନ ଖୁଆଇଦେବ, ପିଜା ଖୁଆଇଦେବ, ଇଏ ତାଠୁ ବଡ଼ ବଢ଼ିଆ ଖାଦ୍ୟ ଅଛି ଓଡ଼ିଶାରେ? ତାଠୁ ସୁନ୍ଦର ଖାଦ୍ୟ ଅଛି, ଭିଟାମିନ୍ ଅଛି, ସବୁ ଅଛି। ଏଗୁଡ଼ା ଖାଇବେ ଯଦି ଠିକ୍ ହେବ। ତେଣୁ ପାରମ୍ପରିକ ଖାଦ୍ୟକୁ ମନେ ପକାଇବା, ପାରମ୍ପରିକ ଖାଦ୍ୟକୁ ଆଉ ଥରେ ଆମେ
ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଗଭର୍ଣ୍ଣମେଣ୍ଟର ବା ଆମର ଯେଉଁ ସରକାରଙ୍କର ଗୋଟେ ଅନନ୍ୟ ପଦକ୍ଷେପ, ଯେଉଁଟାକି ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ଏଇଟା ଗୋଟେ ସ୍ୱତନ୍ତ୍ର ପ୍ରୟାସ। ତ ଯେଉଁଟାକି ଆମର ମନରୁ ବା ଆମର ଓଡ଼ିଶାବାସୀ ବା ଆମର ମହିଳାମାନଙ୍କ ମନରୁ ଧୀରେ ଧୀରେ ବିଲୁପ୍ତ ହେଇଯାଉଛି ଯେ ପାରମ୍ପରିକ ଖାଦ୍ୟ କ'ଣ, ତ ସେଇଟାକୁ ଉଜ୍ଜୀବିତ କରିବା ପାଇଁ ତ ଗଭର୍ଣ୍ଣମେଣ୍ଟର ଗୋଟେ ବହୁତ ଭଲ ପ୍ରୟାସ ଗୋଟେ, ଯେଉଁଟାକି ଆମେ ସେଟାକୁ ଆଜି ମିଶନ ଶକ୍ତି ବିଭାଗ ମାଧ୍ୟମରେ ଆମେ ଏ ପ୍ରତିଯୋଗିତାଟା କରିପାରିଛୁ ସବୁ ବ୍ଲକରେ।
ନିଶ୍ଚିତ ଭାବରେ ପ୍ରଧାନ ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଏଇଟା ପ୍ରୟାସ ବହୁତ ଭଲ। ଯେଉଁ ଗାଁରେ ଲୋକମାନେ, ଯେଉଁ ସ୍ତ୍ରୀ ଲୋକମାନେ କିଛି ଗୋଟେ କରିପାରୁନାହାନ୍ତି କି ସେମାନେ ଏଇ ଯେଉଁ ଗୋଟେ ଏମିତି ପାରମ୍ପରିକ ପ୍ରୋଗ୍ରାମ କଲା ଦ୍ୱାରା କିଛି।
ଉପକୃତ ହେଉଛନ୍ତି, ନିଜର ଯେଉଁ ଅଛି ପ୍ରତିଭା, ଲୁକାୟିତ ପ୍ରତିଭା, ତାକୁ ଆଣିକି ଦେଖେଇ ପାରୁଛନ୍ତି ଏଇଠି ଆଉ ଭାଗ ନେଇକି ଖୁସି ମଧ୍ୟ ହେଉଛନ୍ତି।
ଆଉ କ'ଣ କ'ଣ ଭାଗ ଆଜି ଦେଖେଇଲେ, କ'ଣ କେମିତି କରିଥିଲା?
ଆଜି ଆମେ ମେନ୍ ଇଏରେ କରିଥିଲୁ ହେଲା ପୋଡ଼ପିଠା କରିଥିଲୁ, ଆଉ ସ୍ନାକ୍ସରେ କରିଥିଲୁ ଉପମା ଆଉ ମଟର ତରକାରୀ।